ଅଲ ଓଡିଶା ଅଙ୍ଗନବାଡି ଲେଡିଜ ୱାରକର୍ସ ଆସୋସିଏସନ ପକ୍ଷରୁ କାର୍ଯ୍ୟବନ୍ଦ ଓ ଧାରଣା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅଫିସ ସମ୍ମୁଖରେ ଅଲ ଓଡିଶା ଅଙ୍ଗନବାଡି ଲେଡିଜ ୱାରକର୍ସ ଆସୋସିଏସନ ପକ୍ଷରୁ ମୁନିଗୁଡ଼ା ଅଙ୍ଗନବାଡି କର୍ମୀମାନଙ୍କ ଦ୍ୱାରା ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ସହ ଧାରଣା ଦିଆଯାଇଛି। ଅଙ୍ଗନବାଡି କର୍ମୀଙ୍କ ଦରମା ମାସିକ 18,000, ସହାୟିକାଙ୍କୁ ମାସିକ 10,000 ବେତନ ପ୍ରଦାନ କରିବା, ମିନି ଅଙ୍ଗନବାଡି କର୍ମୀ କର୍ମଚାରୀଙ୍କୁ ମୁଖ୍ୟ ଅଙ୍ଗନବାଡି କର୍ମୀ କର୍ମଚାରୀ ଭାବେ ଘୋଷଣା କରିବା ଇତ୍ୟାଦି ଦାବି ନେଇ ଧାରଣା ଦେଇଛନ୍ତି। ଏହି ଦାବିଗୁଡ଼ାକ ପୂରଣ ପାଇଁ 21 ନଭେମ୍ବର 2022ରେ ବିଧାନସଭା ନିକଟରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିନ୍ତୁ ସରକାର ଏହାର କୌଣସି ପଦକ୍ଷେପ ନେଉନଥିବାରୁ ବାଧ୍ୟ ହୋଇ ବ୍ଲକ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ କରାଯାଇଛି। ଏହି ଦାବିଗୁଡ଼ାକ ପୂରଣ ନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ଓ ଅଙ୍ଗନବାଡି କେନ୍ଦ୍ରରେ ତାଲା ଝୁଲି ରହିବ ବୋଲି ବ୍ଲକ ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ କହିଛନ୍ତି। ଧାରଣାରେ ସମ୍ପାଦିକା ସୁନୀତା ରାଣୀ ମିଶ୍ର, ଝୁନୁ ଶତପଥୀ, ସବିତା ରାତନାଲୁ, ସବିତା ତ୍ରିପାଠୀ ସହ ଶତାଧିକ ଅଙ୍ଗନବାଡି କର୍ମୀମାନେ ଧାରଣା ଦେଉଛନ୍ତି।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ସାହୁ। ମୁଁ ମୁନିଗୁଡ଼ା ବ୍ଲକର ସଭାନେତ୍ରୀ ପଦରେ ଅଛି। ଆମେ ଆଗରୁ 2018 ମସିହାରେ ଆମେ ଏମିତି 45 ଦିନ ଧରି ଧାରଣାରେ ବସିଥିଲୁ। ସେତେବେଳେ ସରକାର ଆମକୁ କିଛି ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର କିଛି ଦାବି ଆମେ ପୂରଣ କରିବୁ। କିନ୍ତୁ 4 ବର୍ଷ ବିତିଗଲା, କୌଣସି ଦାବି ଆମର ପୂରଣ ହେଲା ନାହିଁ। ଏଇ କୋଭିଡ଼ ମହାମାରୀ ଟାଇମ୍ରେ ଆମେ ଅଙ୍ଗନବାଡ଼ି କର୍ମୀମାନେ ଆମ ଜୀବନକୁ ପାଣି ଛଡ଼େଇ ଆମେ ଯାହା ଗାଁ ଗହଳିରେ ଯେତେ ସବୁ ପ୍ରୋବ୍ଲେମ୍ ଫେସ୍ କରି ଆମେ କାମ କରିଛୁ, ସରକାର ଭଲ ଭାବରେ ଜାଣିଛନ୍ତି। ସରକାର କେବଳ ଆମ ପାଇଁ ହିଁ ବାହା ବାହା ନେଉଛନ୍ତି। ଶିଶୁ ମାତୃ ମୃତ୍ୟୁହାର କେବଳ ଆମେ ବି କମାଉଛୁ। ଗାଁ ଗହଳିରେ କେତେ ଆଜିକାଲିର ଦରଦାମରେ ଗୋଟେ ଅଙ୍ଗନବାଡ଼ି କର୍ମୀ ଚଳିବା କେବେ ହେଲେ ସମ୍ଭବ ନୁହେଁ। 7,000 ଟଙ୍କାରେ କ'ଣ ମିଳିବ? ସେଥିପାଇଁ ଆମେ 21 ତାରିଖ ଦିନ ଭୁବନେଶ୍ୱର ରାଲିରେ ଯାଇଥିଲୁ। ଆମ ସଂଘର ନିଷ୍ପତ୍ତି କ୍ରମେ ଆମେ ପ୍ରତି ବ୍ଲକରେ ଏବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣାରେ ବସି।
ମୁନିଗୁଡ଼ାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।